ସମସ୍ତଙ୍କୁ ନମସ୍କାର। ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼କୁ। ସକାଳୁ ସକାଳୁ ଟିକେ ଇଡଲି ଘୁଗୁନି ଖାଇଦେଇ କୋରାପୁଟରୁ ମୁଁ ବାହାରିଲି ଦେଓମାଳି ଅଭିମୁଖେ। ଆପଣମାନେ ଜାଣିଥିବେ, ଦେଓମାଳି ହେଉଛି ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ। କୋରାପୁଟରୁ ଦେଓମାଳି ମୁଁ ଯିବି ଭାୟା ସେମିଲିଗୁଡ଼ା କୁନ୍ଦୁଲି ହେଇକି। ସମୟ ହେଇଛି 9ଟା 45। ହାତରେ ଯଦି ସମୟ ନଥିବ, ଆପଣଙ୍କୁ ଆଜ୍ଞା ଯିବାରେ ଟିକେ ସମସ୍ୟା ହେବ। ତେଣୁ ସକାଳ 7ରୁ ସନ୍ଧ୍ୟା 7 ପର୍ଯ୍ୟନ୍ତ ଟାଇମ୍ ରଖିକି ଦେଓମାଳି ଗଲେ ଆଜ୍ଞା ବେଷ୍ଟ ଟାଇମ୍ ରହିବ ଆପଣଙ୍କ ପାଇଁ। କୋରାପୁଟରୁ 4-5 କିଲୋମିଟର ଆଗକୁ ଆସିଲେ ପଡ଼ିବ ଓଡ଼ିଶାର ଅନଲି ସେଣ୍ଟ୍ରାଲ ୟୁନିଭର୍ସିଟି ବା ଏକମାତ୍ର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଇଏ ହେଉଛି ୟାର ସିଟି ସେଣ୍ଟର। ୟାର ମେନ୍ କ୍ୟାମ୍ପସ୍ ଅଛି ସୁନାବେଡ଼ାରେ। ଆପଣ ଯଦି କେବେ ସୁନାବେଡ଼ା ଯାଆନ୍ତି, ତେବେ ନିଶ୍ଚିତ ଦେଖିବେ। ତେବେ କୋରାପୁଟ ପୌରପାଳିକା ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବିଦାୟ ନେବା କୋରାପୁଟ ମ୍ୟୁନିସିପାଲିଟିରୁ, ପୁଣି ଯିବା ଆଗକୁ ଆଗକୁ। ମୁଁ ଏବେ ଯାଉଛି ନ୍ୟାସନାଲ୍ ହାଇୱେ 26ରେ, ଯେଉଁଟାକି ଓଡ଼ିଶାର ବରଗଡ଼ରୁ ଭାୟା ବଲାଙ୍ଗୀର ହେଇକି ଆନ୍ଧ୍ରପ୍ରଦେଶର ବିଜୟନଗରମକୁ ଟଚ୍ କରିଛି। ଏଇଠି ପଡ଼ିଲା ସୁନାବେଡ଼ା ବ୍ରିଜ୍, ଯେଉଁଟାକି କୋଲାବ ରିଜର୍ଭର ବା କୋଲାବ ନଦୀ ଉପରେ ହିଁ ଅଛି, ଆପଣ ଯାହା ବି କହିପାରିବେ। ପାଖାପାଖି ସୁନାବେଡ଼ାର ପାଖାପାଖି ଇଏ। ୟାର scenic view, oh very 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 beautiful. ଆପଣ ଯଦି ସନ୍ଧ୍ୟା ଟାଇମ୍ରେ ଏଠିକି ଆସନ୍ତି ନା, ଆପଣଙ୍କ ପାଇଁ ଇଏ ଗୋଟେ ଅବସର ବିନୋଦନ ଆଉ ଫଟୋସୁଟ୍, ଫଟୋ ଉଠାଇବା ପାଇଁ one of the best place, ଗୋଟେ ପ୍ରକୃଷ୍ଟ ସ୍ଥାନ। ଦେଓମାଳିରୁ ଯେତେବେଳେ ସନ୍ଧ୍ୟା ଟାଇମ୍ରେ ମୁଁ ଫେରୁଥିଲି, ଭାବିଲି ଏ ଜାଗାରେ ଟିକେ ଭିଡ଼ିଓ କରିଦିଏ। ସକାଳ ଯେଉଁ ଜାଗା ଯାଇଥିଲି, ଇଏ ସନ୍ଧ୍ୟାବେଳର ସେଇ ଜାଗା। ଭାବିଲି ଟିକେ ଭିଡ଼ିଓ କରିଦେଇକି ଯଦି ତା ସାଙ୍ଗରେ ଆଡ଼୍ କରିଦେବି, ଭିଡ଼ିଓଟି ଟିକେ ଭଲ ଲାଗିବ ଆଉ ଆପଣମାନେ ବି ଦେଖିଦେବେ। ଦେଖନ୍ତୁ ଇଏ କେମିତି ଦିଶୁଛି ସନ୍ଧ୍ୟା ଟାଇମ୍ରେ। ସୁନାବେଡ଼ା ପୌର ପରିଷଦ ଆପଣଙ୍କୁ ସ୍ୱାଗତ କରୁଛି। Welcome to Sunabeda. ଛୋଟବେଳେ ଆମେ ପଢ଼ୁଥିଲେ, ମିଗ୍ ବିମାନ କାରଖାନା କେଉଁଠି ଅଛି ନା ଆନ୍ସର ହେଉଛି ସୁନାବେଡ଼ା। ଇଏ ହେଉଛି ସୁନାବେଡ଼ାରେ ଥିବା ସେଇ ମିଗ୍ ବିମାନ କାରଖାନା, ଯାହାର ନାଁ ହେଉଛି ହାଲ୍, ଯେଉଁଟାକି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। ପ୍ରଚଣ୍ଡ, ତେଜସ୍ ଭଳି ଏୟାରକ୍ରାଫ୍ଟ କ୍ୟାରିୟର, ଚିତା, ଚେତକ ଭଳି ହେଲିକପ୍ଟର୍ସ, ତାର ଟର୍ବାଇନ୍ସ, ତାର ପାର୍ଟସ୍, ତାର ଇଞ୍ଜିନ୍ସ, ଏମିତି କେବଳ ଇଣ୍ଡିଆ ପାଇଁ ନୁହେଁ, ବହୁତ ଫରେନ୍ କଣ୍ଟ୍ରି ପାଇଁ ଇଏ ବି ଆଜିକା ଡେଟ୍ରେ ବଢ଼ିଆ କାମ କରୁଛି। ଆମ ଇଣ୍ଡିଆର ଡିଫେନ୍ସ ମିନିଷ୍ଟ୍ରିର ଇଏ ହେଉଛି ଗୋଟେ ବଡ଼ PSU, ନାଁ ହେଉଛି ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍। ଆଉ ଆପଣ ଯଦି ସମୟ ବାହାର କରୁଛନ୍ତି, ଟିକେ ସୁନାବେଡ଼ା ଆଡ଼େ ମାଡ଼ି ଆସନ୍ତୁ। ସୁନାବେଡ଼ା ମ୍ୟୁନିସିପାଲିଟି ବଢ଼ିଆ ଜାଗା ଆଜ୍ଞା। ବହୁ ପୁରାତନ ଜଗନ୍ନାଥ ମନ୍ଦିର ଏଠି ପାଇବେ, ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆ ସାଇର ହଷ୍ଟେଲ ପାଇବେ, ଇଣ୍ଡିଆନ୍ ନେଭିର ବେସ୍ ପାଇବେ, ସେଣ୍ଟ୍ରାଲ ୟୁନିଭର୍ସିଟିର କ୍ୟାମ୍ପସ୍ ପାଇବେ, CRPF cobra ବାଟାଲିୟନର ଗୋଟେ ରିଜିଓନାଲ ହେଡ଼କ୍ୱାର୍ଟର ପାଇବେ, କୋଲାବ ରିଜର୍ଭର ପାଇବେ, ଡିଅର ପାର୍କ ପାଇବେ, ହାଲ ମ୍ୟୁଜିୟମ୍ ପାଇବେ, କେତେ କ'ଣ ଆହୁରି ମଧ୍ୟ ପାଇବେ। ଥରେ ଆସନ୍ତୁ, ବୁଲି ଯାଆନ୍ତୁ ସୁନାବେଡ଼ା। ସୁନାବେଡ଼ାରୁ 3-4 କିଲୋମିଟର ଆଗକୁ ଆସିଲେ ପଡ଼ିଲା ସେମିଲିଗୁଡ଼ା। ସେମିଲିଗୁଡ଼ା ହେଉଛି କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ବ୍ଲକ ହେଡ଼କ୍ୱାର୍ଟର। ସେମିଲିଗୁଡ଼ାର ଗୋଟେ ପଟେ ଅଛି ହାଲ, ଆଉ ଗୋଟେ ପଟେ ଅଛି ଦାମନଯୋଡ଼ିର ନାଲକୋ। ତେଣୁ ଇଏ ହେଉଛି ସଦର୍ଣ୍ଣ ଓଡ଼ିଶାର ଗୋଟେ fastest growing city after Jeypore. Jeypore ପରେ ଇଏ ସବୁଠୁ ବଢ଼ୁଥିବା ସହର ଦକ୍ଷିଣ ଓଡ଼ିଶାର। NH 26ରେ ଗୋଟେ ପଟରେ ଆପଣ ଗଲେ ବିଜୟନଗରମ ପାଇବେ, ଭାୟା ସାଲୁର ସୁନକି ଘାଟି ହେଇକି, ଯେଉଁଟାକି ଆନ୍ଧ୍ରପ୍ରଦେଶରେ ଅଛି। ବିଜୟନଗରମ ଏପଟେ ପାଇବେ, ସେପଟେ ପାଇବେ ଛତିଶଗଡ଼ର ରାୟପୁର ଭାୟା ବରଗଡ଼, ବଲାଙ୍ଗୀର। ତେଣୁ ସବୁଆଡ଼କୁ ଯେହେତୁ ଏଇଟା କନେକ୍ଟ ଅଛି, ଇଏ ଗୋଟେ ବହୁତ ବଢ଼ୁଥିବା, ବହୁତ ଜୋରରେ, ବହୁତ ସ୍ପିଡ଼ରେ ବଢ଼ୁଥିବା ସହର ଭିତରେ ଗଣା ହେଉଛି। ସୁନାବେଡ଼ା ପୌର ପରିଷଦ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ଏଇଠି ସରିଲା ସୁନାବେଡ଼ା ମ୍ୟୁନିସିପାଲିଟି ଆଉ ସେମିଲିଗୁଡ଼ା ବଜାର। ଯିବା ଆଗକୁ ଆଗକୁ, ଦେଖିବା ଆଗରେ କ'ଣ ଅଛି। ସେମିଲିଗୁଡ଼ା ବଜାର ସରୁ ସରୁ ପଡ଼ିଲା ନାଲକୋ ଛକ। ଆଉ ସେ ନାଲକୋ ଛକରୁ ଦାମନଯୋଡ଼ିର ଡିଷ୍ଟାନ୍ସ ହେଉଛି ମାତ୍ର 11 କିଲୋମିଟର। ଆଉ ସେ ଦାମନଯୋଡ଼ିରେ ଅଛି ନ୍ୟାସନାଲ୍ ଆଲୁମିନିୟମ କମ୍ପାନୀ ବା ନାଲକୋ, ଯେଉଁଠି ପ୍ରସ୍ତୁତ ହୁଏ ଆଲୁମିନା। କେଉଁଥିରୁ? ବକ୍ସାଇଟ୍ରୁ। ବକ୍ସାଇଟ୍ ଆସେ କେଉଁଠୁ ନା 14 କିଲୋମିଟର ଦୂରରେ ଥିବା ପଞ୍ଚପଟମାଲି ହିଲ୍ସରୁ। କେମିତି ଆସେ? ସେ ପୁଣି ଆସେ ବେଲ୍ଟ କନଭେୟରରେ। ଗୋଟେ ବେଲ୍ଟ ସାହାଯ୍ୟରେ 14 କିଲୋମିଟର ଡିଷ୍ଟାନ୍ସରୁ ବକ୍ସାଇଟ୍ ଆସେ, ବକ୍ସାଇଟ୍ ମାଇନ୍ସରୁ ଦାମନଯୋଡ଼ିରେ ଥିବା ଆଲୁମିନା ପ୍ଲାଣ୍ଟକୁ। ଆଉ ସେ ଆଲୁମିନା ପ୍ଲାଣ୍ଟରେ ଆଲୁମିନା ପ୍ରସ୍ତୁତ ହୁଏ। ପୁଣି ଅଲଗା ପ୍ଲାଣ୍ଟ, ମାନେ ଭାଇଜାଗରେ ପ୍ଲାଣ୍ଟ ଆଉ ଅନୁଗୁଳର ପ୍ଲାଣ୍ଟ, ସେଠି ସେ ଆଲୁମିନାରୁ ଆଲୁମିନିୟମ ପ୍ରସ୍ତୁତ ହୁଏ। ଇଏ ହେଉଛି ପ୍ରୋସେସ୍। ଆଉ ପଞ୍ଚପଟମାଳି ପର୍ବତ କେବଳ ବକ୍ସାଇଟ୍ର ଭଣ୍ଡାର ନୁହେଁ, ଇଏ ହେଉଛି ସୌନ୍ଦର୍ଯ୍ୟର ଅପରୂପ ଭଣ୍ଡାର। ଯଦି କେବେ ପଞ୍ଚପଟମାଳି ପର୍ବତ ଯାଆନ୍ତି, ଦେଖିବେ, it's very beautiful. ତାର ନ୍ୟାଚୁରାଲ ବ୍ୟୁଟି ବହୁତ ସୁନ୍ଦର।
ଦାମନଯୋଡ଼ି ଆସିଲେ ଦେଖିବାକୁ ମିଳିବ ବହୁ ପ୍ରସିଦ୍ଧ ଦେବୀ କଣ୍ଟାବାଉଁଶୁଣୀଙ୍କ ମନ୍ଦିର, ନାଲକୋ ପାର୍କ, ନାଲକୋ ଟାଉନସିପ୍, ଶିରିଡ଼ି ସାଇ ଦେବଙ୍କ ମନ୍ଦିର, ସତ୍ୟସାଇଙ୍କ ମନ୍ଦିର, ଜଗନ୍ନାଥ ମନ୍ଦିର ଆଉ 108 ଫୁଟର ହନୁମାନ ମୂର୍ତ୍ତି, ଯେଉଁଟାକୁ ଦେଖିଲେ ବହୁତ ଖୁସି ଲାଗିବ। ଏମିତି ଅନେକ ଅନେକ ଜାଗା ଦାମନଯୋଡ଼ିରେ ଅଛି, କିନ୍ତୁ ସବୁକୁ ଗୋଟେ ବ୍ଲଗ୍ରେ କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ଦାମନଯୋଡ଼ିରେ ଗୋଟେ ସ୍ପେଶାଲ ବ୍ଲଗ୍ ନେଇକି ମୁଁ ଆସିବି, ପଞ୍ଚପଟପାଳିର ବି ଗୋଟେ ସ୍ପେଶାଲ ବ୍ଲଗ୍ ନେଇକି ମୁଁ ଆସିବି। ମୋର ବହୁତ ଇଚ୍ଛା ଅଛି, ଆପଣମାନଙ୍କ ସହଯୋଗ ଦରକାର। ତେଣୁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ନୂଆ ନୂଆ ଭିଡ଼ିଓ ଏମିତି ବି ଦେଖିପାରିବେ। ତେବେ ଯିବା ଆଗକୁ ଆଗକୁ, ଦେଖିବା ଆଗରେ କ'ଣ ଅଛି। ବହୁତ ଗପିଲେଣି ଆପଣମାନେ, ବହୁତ ବି ଶୁଣିଲେଣି। ତେବେ ଯିବା ଆମ ମେନ୍ ଟପିକ୍କୁ। ଯାଉଥିଲେ ଆମେ ଦେଓମାଳି, ବାଟରେ ଅଟକିଥିଲେ ଦାମନଯୋଡ଼ି ପାଖରେ। ସେମିଲିଗୁଡ଼ା ପରେ ପରେ ଇଏ ହେଉଛି ଦେଓମାଳିର ରାସ୍ତା, ଯେଉଁଠି ପଡ଼ିବ ଦୁଇପଟେ ପାହାଡ଼। ଆପଣଙ୍କୁ ଟିକେ ଟିକେ ଦେଓମାଳି ଯିବା ଭଳି ଫିଲ୍ ହେବ, ମାନେ ଆପଣ ଉପରକୁ ଉପରକୁ ଉଠିବେ। ଇଏ ହେଉଛି କୁନ୍ଦୁଲି ଯିବା ରାସ୍ତା, ପଟାଙ୍ଗୀ ଯିବା ରାସ୍ତା। ଆଗରେ ପଡ଼ିବ ସୁନକି ଘାଟି, ସାଲୁର ଘାଟି ବା ଆନ୍ଧ୍ରପ୍ରଦେଶକୁ ଯିବା ଇଏ ରାସ୍ତା, ନ୍ୟାସନାଲ୍ ହାଇୱେ 26, ଯାହା ପୂର୍ବରୁ ମୁଁ କହିଥିଲି। ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ, ମୁଁ ଆଉ ତୁ, ଏମିତି ଜାଗାକୁ ଯିବା, ବହୁଥିବ ନଈ, ପଡ଼ିଥିବ ଛାଇ, ମନ ଖୋଲି ଗପିବା। ତୁ ଆଉ ମୁଁ, ହଁ, ତୁ ଆଉ ମୁଁ, ମୁଁ ଆଉ ତୁ, ତୁ ଆଉ ମୁଁ। ଗାଈ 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 ଗାଇକି ମୁଁ ବହୁତ ବାଟ ପଳେଇ ଆସିଲିଣି। ଦେଖିବା ଆଗରେ କ'ଣ ବଜାର ପଡ଼ୁଛି। ସିନିକ୍ ଭ୍ୟୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଦୁଇପଟେ ଗଛ, ପାହାଡ଼, ଖାଲି ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି ଆଜ୍ଞା। ଆଗରେ ପଡ଼ୁଛି କୁନ୍ଦୁଲି। ଏଠୁ ପଟାଙ୍ଗୀ ଲେଖା ହେଇଛି 7 କିଲୋମିଟର, ସାଲୁର 51 କିଲୋମିଟର, ସୁନକି 29 କିଲୋମିଟର। ମାନେ ଫାଷ୍ଟ ପଡ଼ିବ ସୁନକି, ଦେନ୍ ସାଲୁର। ଇଏ ହେଉଛି ପଟାଙ୍ଗୀ ପଞ୍ଚାୟତ ସମିତି, ଆପଣଙ୍କୁ ସ୍ୱାଗତ କରୁଛି। ସେମିଲିଗୁଡ଼ା ବ୍ଲକ ସରିଲା, ଇଏ ହେଉଛି ପଟାଙ୍ଗୀ ବ୍ଲକର ଏରିଆ। ଇଏ ହେଉଛି କୁନ୍ଦୁଲି ବଜାର। କୁନ୍ଦୁଲି ବଜାର ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ବଡ଼ ହାଟ। ଏଠି ବହୁତ ବଡ଼ ସାପ୍ତାହିକ ହାଟ ହୁଏ। କନ୍ଦମୂଳ, ଅଦା, ହଳଦୀ ଏମିତି ଅନେକ ଜିନିଷ ଏଠି ମିଳେ। ଇଏ ହେଉଛି କୁନ୍ଦୁଲି ହାଟ। କୁନ୍ଦୁଲି ହାଟ ସରିନି, ଆଗକୁ ଆହୁରି ଅଛି। ଏପଟେ କୋଲ୍ଡ ଷ୍ଟୋରେଜ୍ ବି ବୋଧେ ଅଛି। ଆଗରେ ଅଛି ନିୟନ୍ତ୍ରିତ ବଜାର କମିଟି, ଯେଉଁଠୁ ବିଭିନ୍ନ ପନିପରିବା ସବୁ ଆଖପାଖର ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଏମିତି ଅଲଗା ଅଲଗା ରାଜ୍ୟକୁ ଯାଏ। ଆମ ଓଡ଼ିଶାକୁ ମଧ୍ୟ ବହୁତ ଆସେ। ବହୁତ ପନିପରିବା ଏଠି ଉତ୍ପାଦନ କରାଯାଏ ଆଉ ଚାରିଆଡ଼କୁ ଟ୍ରାନ୍ସପୋର୍ଟ କରାଯାଏ।
And I don't really know what comes next. I'm just doing my best, even though I'm so stressed out. Everything just feels like a test that I fail, so depressed.
ବାସ୍ତବିକ କହିବାକୁ ଗଲେ ମୋତେ କୁନ୍ଦୁଲିରୁ ଦେଓମାଳି ଯିବାର ଥିଲା। କୁନ୍ଦୁଲିରୁ ଲେଫ୍ଟ ସାଇଡ଼୍ରେ ଯେଉଁ ରାସ୍ତା ଅଛି, ସେଥିରେ ଦେଓମାଳି ଯିବାର ଥିଲା। ମୁଁ କିନ୍ତୁ ବାଉଳାରେ ଯେହେତୁ ପ୍ରଥମ ଥର ପାଇଁ ଆସିଛି, ଟିକେ ଜାଗା ଦେଖି ଦେଖି ଯାଉ ଯାଉ ମୁଁ ଟିକେ ଆଗକୁ ପଳେଇ ଆସିଲି। ଆଗରେ ପଡ଼ିବ ପଟାଙ୍ଗୀ। କୁନ୍ଦୁଲିରୁ ପଟାଙ୍ଗୀ 7 କିଲୋମିଟର ଲେଖା ହେଇଥିଲା, ସେ ରାସ୍ତାରେ ମୁଁ ଆସିଗଲି। ମୋତେ ଯେହେତୁ ଏ ସିନ୍ ଗୁଡ଼ା ଭଲ ଲାଗୁଥିଲା, ମୁଁ ସେଥିପାଇଁ ଟିକେ ଆଗକୁ ପଳେଇଗଲି। ଭାବିଲି ପଟାଙ୍ଗୀ ଯାଇକି ଟିକେ ବୁଲିକି ପୁଣି ପଳେଇ ଆସିବି, ଦେନ୍ ତ କୁନ୍ଦୁଲି ଯିବି ଆଉ କ'ଣ। ଯଦି ବା ମୁଁ ଟିକେ ଭୁଲରେ ପଳେଇ ଆସିଛି ଆଗକୁ, କୁନ୍ଦୁଲିର ଆଗକୁ ପଟାଙ୍ଗୀ, କିନ୍ତୁ ଏ ଏରିଆ ଦେଖନ୍ତୁ ଆଜ୍ଞା, କେତେ ବଢ଼ିଆ ଲାଗୁଛି। ଆପଣ ଇମାଜିନ୍ କରିପାରିବେନି, ଏତେ ସୁନ୍ଦର ଆଟମୋସ୍ଫିୟର ଆଉ ଏତେ ସୁନ୍ଦର ସିନ୍। ମୁଁ ଆସିକି ପହଞ୍ଚିଗଲି ପଟାଙ୍ଗୀ। ପାଖରେ ଅଛି ଦମକଳ ଅଫିସ୍, ବ୍ଲକ ଅଫିସ୍। ଇଏ ବ୍ଲକର ହେଡ଼କ୍ୱାର୍ଟର। ଗୋଟେ ଛୋଟିଆ ବଜାରଟେ। ଦେଖିବି ପଟାଙ୍ଗୀରେ କେମିତି କ'ଣ ଅଛି, କେତେ ଦୋକାନ ବଜାର ଅଛି। ପୁଣି ମୋତେ ରିଟର୍ନ କରିବାର ଅଛି ଦେଓମାଳିକୁ। ଆପଣ ଜାଣିଥିବେ, ଦେଓମାଳି ପଟାଙ୍ଗୀ ରେଞ୍ଜରେ ହିଁ ଆସୁଛି। ପଟାଙ୍ଗୀ ଚନ୍ଦ୍ରଗିରି ରେଞ୍ଜରେ ଦେଓମାଳି ଆସୁଛି, ଯେଉଁଟାକି ଓଡ଼ିଶାର ଉଚ୍ଚତମ ଶୃଙ୍ଗ, ଓଡ଼ିଶାର ହାଏଷ୍ଟ ପଏଣ୍ଟ। ଇଏ ହେଉଛି ପଟାଙ୍ଗୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ, ବ୍ଲକ ଅଫିସ୍। ପୁଣି ଯିବା ଆଗକୁ, ମୋତେ ରିଟର୍ନ କରିବାର ଅଛି ଦେଓମାଳି। ପଟାଙ୍ଗୀ ଅଛି ଦେଓମାଳିର ଠିକ୍ ପାଦଦେଶରେ। ଆପଣ ଚିନ୍ତା କରନ୍ତୁ, ଯଦି ଦେଓମାଳିର ପାଦଦେଶ ଏତେ ସୁନ୍ଦର, ତାହେଲେ ଦେଓମାଳିର ଉପର ଭାଗ କେତେ ସୁନ୍ଦର ହେଇନଥିବ।
ଆମେ ଯିବା ନେକ୍ସଟ ଏପିସୋଡ଼ରେ ଦେଓମାଳିର ଉପରକୁ। କେଉଁଠୁ ଯିବା ନା କୁନ୍ଦୁଲିରୁ ଯିବା। କୁନ୍ଦୁଲିରୁ ଡାଇରେକ୍ଟ, ଏତେ ଗପ ନାହିଁ, ସିଧା ଯିବା ଦେଓମାଳି, ଦେଖିବା ଦେଓମାଳି ବିଷୟରେ ବହୁତ କଥା ଜାଣିବା, ବହୁତ ଜିନିଷ ଦେଓମାଳିରେ ଦେଖିବା, ସେଠି କରିବା। ନେକ୍ସଟ ଟାଇମ୍ ସିଧା ଏଇ କୁନ୍ଦୁଲି ଛକରୁ ଯିବା ଦେଓମାଳି। ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ୟାକୁ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ଠିକ୍ ଟାଇମ୍ରେ ପହଞ୍ଚିଯିବ। ଆପଣଙ୍କର ଏଇ ଛୋଟ ଛୋଟ କାମ ମୋ ପାଇଁ ଭିଟାମିନ୍ ଭଳିଆ କାମ ଦେବ ଆଉ ଯାହାଫଳରେ କି ମୋତେ ନେକ୍ସଟ ଭିଡ଼ିଓ କରିବା ପାଇଁ ପ୍ରଚଣ୍ଡ ବଳ ଯୋଗାଇବ ଆଉ ଭଲ ଭଲ ଭିଡ଼ିଓ ନେଇକି ମୁଁ ଆପଣଙ୍କ ପାଖକୁ ଆସିପାରିବି। ସେ ଯାଏଁ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। Take care, love you all,